ଜୟ ଜଗନ୍ନାଥ, ନମସ୍କାର। ମୁଁ ବୁଲୁ ମଲ୍ଲିକ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। କାହିଁକିନା ମୁଁ ଆକ୍ଚୁଆଲି ପଳେଇ ଆସିଥିଲି ମୋର ଗାଁକୁ। ଗାଁର ମୋର ସମ୍ପୂର୍ଣ୍ଣ ବିଲଗୁଡ଼ା ମଧ୍ୟ ଦେଖେଇଲି। ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋର ଭିଡ଼ିଓକୁ ଯାଇକିନି ଗୋଟେ କମେଣ୍ଟ ମଧ୍ୟ କରିବେ। ସମ୍ପୂର୍ଣ୍ଣ ଦେଖିବା ଆଜି ମୋର ବିଲର କିଛି କେତେ କ'ଣ ରହିଛି, ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖୁଛନ୍ତି ତ ଭାଇ, ମୋର ଆକ୍ଚୁଆଲି ବିଲରେ ଗୋଟେ ମହୁଲ ଗଛ କେତେ ବଡ଼ଟେ ଲାଗିକି ରହିଛି। ଏମିତି କିଛି ଅଛି ମୋର ବିଲରେ ଗୋଟେ ସମ୍ପୂର୍ଣ୍ଣ ମହୁଲ ଗଛ। ଆପଣମାନେ ଯାହାକୁ କହୁଛନ୍ତି ମହୁଲ, ସେଇ ଗଛଟିଏ ମୋର ବିଲରେ ହିଁ ରହିଛି। ସମ୍ପୂର୍ଣ୍ଣ ଦେଖେଇଲି ଆପଣମାନଙ୍କୁ। ଯଦି ଭଲ ଲାଗେ ଗୋଟେ ଲାଇକ୍ କରିବେ ଭାଇ। ତ ଇଏ ହେଉଛି ସମ୍ପୂର୍ଣ୍ଣ ଆମର ବିଲ ଗୁଡ଼ାକ। ଆଉ ବିଲରେ ବର୍ତ୍ତମାନ ରାଶି ମଧ୍ୟ ବୁଣା ହେଇଛି। ଆପଣମାନେ ଯେଉଁ ଦେଖୁଛନ୍ତି, ଏଇ ଯେଉଁ କେନାଳ ଠାରୁ ଲାଗିଛି ସେ ଆରପଟ ମୁଣ୍ଡ ପର୍ଯ୍ୟନ୍ତ, ଏତିକି ଲମ୍ବାରେ ମୋର ସମ୍ପୂର୍ଣ୍ଣ ଏମିତି କିଛି ବିଲ ପୁରା ଆଗକୁ ବୋଲି ମାଡ଼ିକି ରହିଛି। ତ ଆପଣଙ୍କୁ ଦେଖେଇବି, ସେ ଆଗରେ ମୋର ଜଣେ ଭେଣେଇ ମଧ୍ୟ ଛିଡ଼ା ହେଇଛନ୍ତି, ଦେଖାଯିବନି, ଟିକେ ଜୁମ୍ କରିକି ଦେଖେଇଦେଲି, ପୁଣି ପାଖକୁ ମଧ୍ୟ ନେଇଯାଉଛି। ଏମିତି ସମ୍ପୂର୍ଣ୍ଣ ଜମି ମୋର ଲାଗିକି ରହିଛି। ତ ଚାଲନ୍ତୁ ଯିବା, ସମ୍ପୂର୍ଣ୍ଣ ବିଲକୁ ଭିଡ଼ିଓ ମଧ୍ୟ କରିକି ଦେଖିବା। ତ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ତ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମୁଁ ବିଲ ଗୁଡ଼ାକ ଆମର ଦେଖେଇବି। ଇଏ ସମ୍ପୂର୍ଣ୍ଣ ଲାଗିକି ରହିଛି ସେ ପୁରା ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ। କାହିଁକିନା ଇଏ ସମ୍ପୂର୍ଣ୍ଣ ମୋର ଜମି ଗୁଡ଼ାକ। ବର୍ତ୍ତମାନ ମୁଁ ଆସିଥିଲି ମୋର ଗାଁର କିଛି ଜମି ଗୁଡ଼ା ସମ୍ପୂର୍ଣ୍ଣ ଦେଖିବି। ଆଉ ମୋର କିଛି ମଧ୍ୟ କାମ ଥିଲା, ଆର୍ I office ମଧ୍ୟ ଯାଇଥିଲି, ଆର୍ I office ମଧ୍ୟ ଦେଖେଇବି ଆପଣମାନଙ୍କୁ। ତ ସମ୍ପୂର୍ଣ୍ଣ ଆପଣମାନଙ୍କୁ ମଧ୍ୟ କହିଥିଲି, ଆଉ ମୋର ବିଲ ବାଡ଼ିଠୁ ନେଇକିନି ଆର୍ I tehsil office ପର୍ଯ୍ୟନ୍ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ କହିବି ବୋଲି କହିଥିଲି। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଆମର ଆର୍ I office. R I officer ସମ୍ପୂର୍ଣ୍ଣ ଅଫିସଟା ମଧ୍ୟ ଦେଖାଉଛି ଆପଣମାନଙ୍କୁ। ତ ଦେଖନ୍ତୁ, ଏମିତି କିଛି ଥିଲା ମୋର ବିଲ ବାଡ଼ିର କିଛି କାମକୁ ନେଇକି ମୁଁ ଆସିଯାଇଥିଲି। ତ ଏମିତି କିଛି ଅଛି, ଚାଲନ୍ତୁ ଦେଖିବା ଆଗକୁ ଆଉ କିଛି ମଧ୍ୟ ଭିଡ଼ିଓ କରିକି ସମ୍ପୂର୍ଣ୍ଣ ଦେଖେଇବା। ବର୍ତ୍ତମାନ ମୁଁ ପଳେଇ ଆସିଛି ଆର୍ I office. R I ଅଫିସରେ ମଧ୍ୟ କିଛି ମୋର କାମ ମଧ୍ୟ ଥିଲା, ମୁଁ ସେ କାମ ବର୍ତ୍ତମାନ ମଧ୍ୟ ସାରିଲି। ଏମିତି କିଛି ଥିଲା ମୋର ବିଲବାଡ଼ି ଠାରୁ ନେଇକିନି ମୋର କାଗଜପତ୍ର କିଛି ମଧ୍ୟ କରିବାର ଥିଲା। ତ ଏମିତି କିଛି ସାରି ଦେଇକିନି ବର୍ତ୍ତମାନ ମୁଁ ଆସିଥିଲି ତ ଭୁବନେଶ୍ୱରରୁ, ଆଉ ଭୁବନେଶ୍ୱର ମଧ୍ୟ ବର୍ତ୍ତମାନ ମୁଁ ଫେରିଯିବି। କିଛି ନେକ୍ସଟ ଟାଇମ୍ରେ ମଧ୍ୟ ଆସିବି, ମୋର କିଛି ପଟ୍ଟାପତ୍ର ମଧ୍ୟ ଆସିଯାଇଥିବ। ଏମିତି କିଛି ଥିଲା ବିଲବାଡ଼ିଠୁ ନେଇକିନି ମୋର ପଟ୍ଟାପତ୍ର। ତ ପଳେଇ ଆସିଥିଲି। ତ ଚାଲନ୍ତୁ ଯିବା, ଆଉ କିଛି ମଧ୍ୟ ଭିଡ଼ିଓ କରିବା, ବିଲବାଡ଼ିଠୁ ନେଇକିନି ଦେଖିବା ଆଗକୁ କିଛି। ଚାଲନ୍ତୁ ଯିବା। ସମ୍ପୂର୍ଣ୍ଣ ଲାଗିକି ରହିଛି। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ମୋର ଲମ୍ବାରେ ବିଲ ଲାଗିକି ରହିଛି। ଏମିତି କିଛି ସମ୍ପୂର୍ଣ୍ଣ ମୋର ରାଶି ବୁଣା ହେଇଛି। ଏଇ ରାଶି ବୁଣା ଯେତିକି ମୋର ବିଲ ହଳ ଚାଷ ହେଇକିନି ବର୍ତ୍ତମାନ ମୋର ରାଶି ବୁଣା ହେଇଛି। ସେ ରାଶି ଯେଉଁ ପର୍ଯ୍ୟନ୍ତ ଚାଷ ଜମି ଆପଣମାନେ ଦେଖୁଛନ୍ତି ସମ୍ପୂର୍ଣ୍ଣ, ଇଏ ହେଉଛି ମୋର ଚାଷ ଜମି, ମୋ ନିଜର ପର୍ସନାଲ୍। ସେମିତି କିଛି ମୋର କାମ ମଧ୍ୟ ଥିଲା, ମୁଁ ବିଲକୁ ପଳେଇ ଆସିଥିଲି। ଆଉ ବିଲର ସମ୍ପୂର୍ଣ୍ଣ ଦେଖିବା, ମୋର ଚାଷ କରାହେଇଛି, ରାଶି ମଧ୍ୟ ବୁଣା ହେଇଛି। ଇଏ ମୋର ସମ୍ପୂର୍ଣ୍ଣ ବର୍ଷକୁ ବର୍ଷ ମୋର ଧାନ ଚାଷ ହେଉଛି। ଏମିତି କିଛି ଅଛି ସମ୍ପୂର୍ଣ୍ଣ ବିଲର ମୋର ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ। ଏ ସମ୍ପୂର୍ଣ୍ଣ ମୋର ଏଇ ବିଲ ଗୁଡ଼ାକ। ଆକ୍ଚୁଆଲି ଏପଟେ ମାନେ ବର୍ଷା ଏମିତି ଗୋଟେ ମାଡ଼ିକି ଆସୁଛି, ମାନେ 3ଟା ବାଜିଲେ ଗୋଟେ ବର୍ଷା ଜୋରସୋରେ ହେଉଛି। ବର୍ଷା ମଧ୍ୟ କିଛି ଢେଉ ମଧ୍ୟ ଲାଗିକି ରହିଛି। ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖାଉଛି। ଏମିତି କିଛି ଅଛି, ମାନେ ବର୍ଷା ଏତେ ଜୋରରେ ଏପଟେ ହେଉଛି, ବହୁତ ଜୋରରେ ବର୍ଷା ହେଉଛି। 3ଟା ହେଲା ମାନେ ସେ ବର୍ଷା ଗୁଡ଼ା ମାଡ଼ିକି ମଧ୍ୟ ପଳେଇ ଆସୁଛନ୍ତି। ତ ଏମିତି କିଛି ସମ୍ପୂର୍ଣ୍ଣ ଲାଗିକି ରହିଛି ମୋର ବିଲ ଗୁଡ଼ାକ। ତ ଚାଲନ୍ତୁ ଯିବା ଆଗକୁ ଆଗକୁ, ବିଲ ଗୁଡ଼ା ମଧ୍ୟ ଦେଖିବା। ବହୁତ ଜୋରରେ ବର୍ଷା ମାଡ଼ି ଆସିଲାଣି। ସମ୍ପୂର୍ଣ୍ଣ ବିଲ ଦେଖିବା ଆଜି।
ସେ ଗୋଟେ ଆଗରେ ଦେଖୁଛନ୍ତି, ସେଇଟା ଗୋଟେ ଇଟା ଭାଟି ଲାଗିକି ରହିଛି। ସେ କଣ ମୋଡ଼ ହେଇକିନା ମଧ୍ୟ ରହିଛି ମୋର ଇଟା ଭାଟିର ସାଇଡ଼୍ରେ। ଏମିତି ସମ୍ପୂର୍ଣ୍ଣ ସେ ଆଗରେ ମୋର ଭେଣେଇ ଜଣେ ଛିଡ଼ା ହେଇଛନ୍ତି। ସେ ଆଗକୁ ଯେଉଁ ଚାଷ ଜମି ସମ୍ପୂର୍ଣ୍ଣ ଦେଖୁଛନ୍ତି, ଏମିତି ସମ୍ପୂର୍ଣ୍ଣ ଲାଗିକି ରହିଛି ମୋର। ଏସବୁ ରାଶି ବୁଣା ହେଇଛି ବର୍ତ୍ତମାନ ପାଇଁ। ଏମିତି କିଛି ଅଛି ଜମିର ମୋର, ସମ୍ପୂର୍ଣ୍ଣ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଆଉ କିଛି ଦେଖିବା ଆଗରେ। ଏ ସମ୍ପୂର୍ଣ୍ଣ ବିଲ ଦେଖନ୍ତୁ, ଇଏ ଗୋଟେ ଲମ୍ବା ବିଲଟା। ଏଇ ବର୍ତ୍ତମାନ ଇଏ ହେଉଛି ହିଡ଼ଟେ, ଆଉ ସେଇ ହିଡ଼ର ସମ୍ପୂର୍ଣ୍ଣ ସେ ଲାଷ୍ଟ ହିଡ଼କୁ ଦେଖନ୍ତୁ। ଏମିତି କିଛି ମୋର ବିଲ ସମ୍ପୂର୍ଣ୍ଣ ଲାଗିକି ରହିଛି। ପୁରା ଲମ୍ବାରେ ବିଲ ଗୁଡ଼ା ମୋର ରହିଛି, ବଡ଼ ବଡ଼ ବିଲ ଗୁଡ଼ା ମଧ୍ୟ ସମ୍ପୂର୍ଣ୍ଣ ପୁରା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଏଇନା ଦେଖେଇବି। ମୋର ଏଇ ହିଡ଼ ଠାରୁ ସମ୍ପୂର୍ଣ୍ଣ ଲାଗିକି ରହିଛି ପୁରା ଲମ୍ବା ଚଉଡ଼ାରେ, ପୁରା ସେପଟକୁ ସମ୍ପୂର୍ଣ୍ଣ ଦେଖାଉଛି। ଗଛ ଗୁଡ଼ା ଯେଉଁ ଦେଖାଉଛି, ସେ ଗଛକୁ ବୋଲି ସମ୍ପୂର୍ଣ୍ଣ ଲାଗିକି ରହିଛି ମୋର। ହଁ, ସମ୍ପୂର୍ଣ୍ଣ ସେ ଲାଷ୍ଟ ଯେଉଁ ବିଲଟା ଲାଗିକି ରହିଛି, ସେ ଲାଷ୍ଟ କ'ଣ ବିଲଟା ଯେଉଁ ଚାଷ ହେଇଛି ସେଠି, ସେ କଣ ମୋରଠୁ ନେଇକି ସମ୍ପୂର୍ଣ୍ଣ ପୁରା ଗଛ ଯେଉଁ ଲାଗିଛି ଆମର, ସେ ଗଛ ଲାଷ୍ଟ ପର୍ଯ୍ୟନ୍ତ ଏଇଠୁ ସମ୍ପୂର୍ଣ୍ଣ ପୁରା ଜମି ମୋର ଲାଗିକି ରହିଛି। ତ ଏମିତି କିଛି ଥିଲା ମୋର ବିଲର ଆଇଟମ୍ ଗୁଡ଼ାକ, ଆପଣମାନଙ୍କୁ ଦେଖେଇଲି ସମ୍ପୂର୍ଣ୍ଣ। ତ ଚାଲନ୍ତୁ ଯିବା, ଆଉ କିଛି ଦେଖିବା। ମୋର ଆର୍ I ଅଫିସରେ ମଧ୍ୟ କିଛି କାମ ଥିଲା, ଆର୍ I ଅଫିସକି ମଧ୍ୟ ଦେଖେଇବି। ଆମର କିଛି ବିଲବାଡ଼ିର କାଗଜପତ୍ର ଥିଲା, ଆଉ ସେ କାଗଜପତ୍ରକୁ ନେଇକିନି ଆର୍ I office ମଧ୍ୟ ସମ୍ପୂର୍ଣ୍ଣ କରିକି ଦେଖେଇବି। ତ ଚାଲନ୍ତୁ ଯିବା, ଆଉ କିଛି ମଧ୍ୟ ଦେଖିବା। ବର୍ଷା ମାଡ଼ି ଆସିଲାଣି, ଚାଲନ୍ତୁ ଯିବା। ତ ଭାଇମାନେ ଦେଖୁଛନ୍ତି, ବର୍ତ୍ତମାନ ମୁଁ ବିଲ ସମ୍ପୂର୍ଣ୍ଣ ଦେଖେଇଲି। ଆଉ ବର୍ତ୍ତମାନ ମଧ୍ୟ ବର୍ଷା ବି ମାଡ଼ି ଆସିଲାଣି, ଆଉ କିଛି ବି ମଧ୍ୟ ଆଉ ଦେଖି ହେବନି। ଆଉ ସମ୍ପୂର୍ଣ୍ଣ ତ ଆପଣମାନଙ୍କୁ ଏ ବିଲ ମାଧ୍ୟମରେ ଦେଖେଇଲି। ଆଉ ବର୍ତ୍ତମାନ ମୁଁ କାହିଁକିନା ଯାଉଛି, ବର୍ଷା ମଧ୍ୟ ମାଡ଼ିକିନି ଆସିଲାଣି, କାହିଁକିନା ମୁଁ ଓଦା ହେଇପାରିବି। ଏଇ ଟାଇପ୍ର ସମ୍ପୂର୍ଣ୍ଣ ଲାଗିକି ରହିଛି। ଆପଣମାନଙ୍କୁ ତ ସମ୍ପୂର୍ଣ୍ଣ ବିଲ ଗୁଡ଼ାକ ମଧ୍ୟ ଦେଖେଇଲି, ଦେଖୁଛନ୍ତି। ଏମିତି କିଛି ଥିଲା ମୋର ବିଲର। ତ କାଲି ଦେଖିବି ମୁଁ ଯାଇକିନି ଆର୍ I ଅଫିସରେ କିଛି କାଗଜପତ୍ର ମଧ୍ୟ ରହିଛି, ସେ ଆର୍ I ଅଫିସକି ମଧ୍ୟ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତା ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କାହିଁକିନା ଆକ୍ଚୁଆଲି ମୁଁ ଏତେ ବାଟରୁ ଆସିଛି ମୋ ବିଲ ସମ୍ପୂର୍ଣ୍ଣ ଆପଣମାନଙ୍କୁ ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଆଉ କିଛି ଦେଖିବା। ବର୍ତ୍ତମାନ ମୁଁ ପଳେଇ ଆସିଛି ଆର୍ I office. R I ଅଫିସରେ ମଧ୍ୟ କିଛି ମୋର କାମ ମଧ୍ୟ ଥିଲା, ମୁଁ ସେ କାମ ବର୍ତ୍ତମାନ ମଧ୍ୟ ସାରିଲି। ଏମିତି କିଛି ଥିଲା ମୋର ବିଲବାଡ଼ି ଠାରୁ ନେଇକିନି ମୋର କାଗଜପତ୍ର କିଛି ମଧ୍ୟ କରିବାର ଥିଲା। ତ ଏମିତି କିଛି ସାରି ଦେଇକିନି ବର୍ତ୍ତମାନ ମୁଁ ଆସିଥିଲି ତ ଭୁବନେଶ୍ୱରରୁ, ଆଉ ଭୁବନେଶ୍ୱର ମଧ୍ୟ ବର୍ତ୍ତମାନ ମୁଁ ଫେରିଯିବି। କିଛି ନେକ୍ସଟ ଟାଇମ୍ରେ ମଧ୍ୟ ଆସିବି, ମୋର କିଛି ପଟ୍ଟାପତ୍ର ମଧ୍ୟ ଆସିଯାଇଥିବ। ଏମିତି କିଛି ଥିଲା ବିଲବାଡ଼ିଠୁ ନେଇକିନି ମୋର ପଟ୍ଟାପତ୍ର, ତ ପଳେଇ ଆସିଥିଲି। ତ ଚାଲନ୍ତୁ ଯିବା, ଆଉ କିଛି ମଧ୍ୟ ଭିଡ଼ିଓ କରିବା, ବିଲବାଡ଼ିଠୁ ନେଇକିନି ଦେଖିବା ଆଗକୁ କିଛି। ଚାଲନ୍ତୁ ଯିବା। ଏମିତି କିଛି ସମ୍ପୂର୍ଣ୍ଣ ଲାଗିକି ଥିଲା ଆମର ଗାଁର କିଛି ଜମିବାଡ଼ି ମଧ୍ୟରେ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏମିତି କିଛି ସମ୍ପୂର୍ଣ୍ଣ ଲାଗିକି ରହିଛି। ତ ଦେଖୁଛନ୍ତି ଭାଇ, ମେଘ ଘଡ଼ଘଡ଼ି କେତେ ଜୋରେ ମାଡ଼ିକିନି ଆସିଲାଣି। ଆଉ ଆପଣମାନଙ୍କୁ ଅଧିକା ଆଉ କ'ଣ କହିବି ଭାଇ, ରହିଲି, ଜୟ ଜଗନ୍ନାଥ, ନମସ୍କାର। ଭାଇ, ଏମିତି ସମ୍ପୂର୍ଣ୍ଣ ଭଲ ଭଲ ଭିଡ଼ିଓ ମଧ୍ୟ ନେଇ ଆସିବି, କାହିଁକିନା ମୁଁ ଆସିଥିଲି ଆରି ବିଲକୁ। ବର୍ତ୍ତମାନ ଏତେ ଜୋରେ ବର୍ଷା ମାଡ଼ିକି ଆସିଲାଣି ଏବଂ ବର୍ଷାରେ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି। ଆଉ ଏମିତି ଆପଣଙ୍କ ପାଇଁ ଭଲ ଭଲ ଭିଡ଼ିଓ ମଧ୍ୟ ନେଇକି ଆସିବି ଆଗକୁ। ଆଉ ରହିଲି ଭାଇ, ଜୟ ଜଗନ୍ନାଥ, ନମସ୍କାର।